ମହିଳା ସୁରକ୍ଷା ଦିଗରେ ରାଜ୍ୟ ପୋଲିସର ନୂଆ ପଦକ୍ଷେପ। 250 ମହିଳାଙ୍କୁ ସ୍ପେଶାଲ ପୋଲିସ ଅଫିସର ଭାବେ ଦିଆଯାଇଛି ନିଯୁକ୍ତି, ଯେଉଁମାନେ ଏଣିକି ସାବାଡ଼ କରିବେ ରୋଡ ରୋମିଓଙ୍କୁ। ବିଭିନ୍ନ college, IT sector, corporate office, bank O call ସେଣ୍ଟରରୁ ଏହି ଲେଡି ଏସ୍ପିଓମାନଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ଖାକି ପୋଷାକରେ ରହିବେ ନାହିଁ, କିନ୍ତୁ ସେମାନଙ୍କୁ ମିଳିବ ପୋଲିସ ଭଳି ସବୁ ପାୱାର।
ସାବଧାନ ରୋଡ ରୋମିଓ, ହରକତ କଲେ ଧରାଇ ଦିଆଯିବ red card. On the spot action ନେବେ ଲେଡି ଏସ୍ପିଓ। ଲେଡି ଏସ୍ପିଓଙ୍କୁ ମିଳିବ ପୋଲିସ ପାୱାର। ପୋଲିସର ଆଖି କାନ ଭଳି କାମ କରିବେ ଏସ୍ପିଓ। ମହିଳା ସୁରକ୍ଷା ଦିଗରେ ଆଉ ପାଦେ ଆଗକୁ ବଢ଼ିଲା କମିଶନରେଟ୍ ପୋଲିସ। 3 ମାସ ପାଇଁ 250 ଜଣ ମହିଳାଙ୍କୁ ଦିଆଯାଇଛି ଏସ୍ପିଓ ନିଯୁକ୍ତି, ଯେଉଁମାନଙ୍କ ଭିତରେ କଲେଜରେ ପଢୁଥିବା ଛାତ୍ରୀ, IT sector, corporate office, bank O call ସେଣ୍ଟରରେ କାର୍ଯ୍ୟରତ ମହିଳା ଅଛନ୍ତି। ମଙ୍ଗଳବାର କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଲେଡି ଏସ୍ପିଓ ମାନଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର। ଲେଡି ଏସ୍ପିଓ ମାନଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଧରଣର ପୋଷାକ। ଖୁବ୍ ଶୀଘ୍ର ଏମାନଙ୍କୁ ପରିଚୟ ପତ୍ର ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଏଇ ଯେଉଁ ମହିଳାମାନେ ଆମ ସାଥିରେ ଆଜି ସ୍ପେଶାଲ ପୋଲିସ ଅଫିସର ଭାବେ ଯୋଗଦାନ କରିଛନ୍ତି, ସେମାନେ ଆମର ଆଖି କାନ ଭାବେ କାମ କରିବେ ଏବଂ ଆଗାମୀ ଦିନମାନଙ୍କରେ ସେମାନଙ୍କର ଆମେ ପରାମର୍ଶ ନେବୁ। ଯେଉଁଠି ତାଙ୍କୁ ଅଧିକା ସାହାଯ୍ୟ ଦିଆଯାଇପାରିବ ଆମେ ଦେବୁ।
ଆମର Odisha Urban Police Act accordingly SPO ମାନଙ୍କର power is coterminous with any police officer power. Similarly, ତାଙ୍କର jurisdiction is also coterminous with the commissionerate jurisdiction. ଆମର SPOs ମାନଙ୍କ ପାଖରେ arrest power ବି ଅଛି। ଲାଇକ୍ ଏନି ପୁଲିସ ଅଫିସର ପାଖରେ ଯେଉଁ ପାୱାର ରହିବ, ସ୍ପେଶାଲ ପୁଲିସ ଅଫିସର ପାଖରେ ସେଇ ପାୱାର୍ସ ଅଛି।
ଏବେ ଆସନ୍ତୁ ଜାଣିବା କେମିତି ଓ କେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ ଲେଡି ଏସ୍ପିଓ। କମିଶନରେଟ୍ ପୋଲିସ ପକ୍ଷରୁ ନିଯୁକ୍ତ ଲେଡି ଏସ୍ପିଓଙ୍କୁ ମିଳିବ ପୋଲିସ ଭଳି ସବୁ ପାୱାର। ଏମାନେ ମୁଖ୍ୟତଃ ରୋଡ ରୋମିଓଙ୍କୁ କରିବେ ସାବାଡ଼। ଯେଉଁ ଯୁବକମାନେ ରାସ୍ତାଘାଟରେ ଛାତ୍ରୀ, କର୍ମଜୀବୀ ଯୁବତୀ କିମ୍ବା ସାଧାରଣ ମହିଳାଙ୍କୁ ହଇରାଣ ହରକତ କରୁଥିବେ, କମେଣ୍ଟ ପାସ୍ କରୁଥିବେ, ଅନ୍ the spot action ନେଇପାରିବେ ଏସ୍ପିଓ। ଜାରି କରିପାରିବେ ରେଡ୍ କାର୍ଡ। ରେଡ୍ କାର୍ଡ ଆଧାରରେ ଯୁବକଙ୍କ ଘରକୁ ଯିବ ପୋଲିସର ନୋଟିସ୍। ଅପରାଧର ମାତ୍ରାକୁ ତର୍ଜମା କରି ଯୁବକମାନଙ୍କୁ ସେହି ଅଞ୍ଚଳରୁ କିଛି ଦିନ ପାଇଁ ବାହାର କରି ଦିଆଯିବ।
ଦେଖନ୍ତୁ, ମୁଁ ଯେଉଁ କମ୍ପାନୀରେ କାମ କରେ, ସେଠି ଆମେ ମାନେ ଆମର ପଲିସି ଏତେ ଷ୍ଟ୍ରିକ୍ଟ ଯେ ଆମେ କେବେ ବି ଅନସେଫ୍ ସେଠି ଫିଲ୍ କରୁନି। ତ ସେଠି ଯଦି ଏଇଟା ହେଇପାରୁଛି, ସେଇ ଲୋକମାନଙ୍କ ସାଙ୍ଗରେ ଆମେ ବାହାରେ ବି ରହୁଛୁ। ଯଦି ସେଟା ସେଠି ହେଇପାରୁଛି because of some strict action or policy, that can be done outside also.
ଏଥରକ ମୋଷ୍ଟ ଇମ୍ପର୍ଟାଣ୍ଟଲି ସବୁ ୟଙ୍ଗ ଝିଅମାନଙ୍କୁ IT ଇନଷ୍ଟିଚ୍ୟୁଟ୍ର କୁହନ୍ତୁ ବା ସ୍କୁଲ କଲେଜରେ କୁହନ୍ତୁ, ସେମାନଙ୍କୁ ହିଁ ସ୍ପେଶାଲ ପୋଲିସ ଅଫିସରର ଦାୟିତ୍ୱ ଦିଆହେଉଛି, ଯେଉଁମାନେ କି ତାଙ୍କ ଆଖପାଖରେ ଘଟୁଥିବା କିଛି ମିସହାପକୁ ପୋଲିସ ଡିପାର୍ଟମେଣ୍ଟ ପାଖରେ ପହଞ୍ଚେଇ ପାରିବେ। And as the police department has rightly told them କି ସେମାନେ ଆଖି କାନ ହେଉଛନ୍ତି, ସ୍ପେଶାଲ ପୋଲିସ ଅଫିସର୍ସ ମାନେ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟର ଆଖି କାନ। ତେଣୁ they are going to bridge the gap between the common people and the police department.
ପ୍ରଥମ ଥର ପାଇଁ ଓଡ଼ିଶାରେ ମହିଳା ସୁରକ୍ଷାର ଏହି ନୂଆ ମଡେଲ ସ୍ପେଶାଲ ପୋଲିସ ଅଫିସର କାର୍ଯ୍ୟକାରୀ କରାଯାଇଛି। ଏସ୍ପିଓ ମାନେ ଯଦି ନିଷ୍ଠାର ସହ କାମ କରନ୍ତି କିମ୍ବା ପୋଲିସ ପାୱାରକୁ ଅପବ୍ୟବହାର ନ କରନ୍ତି, ତେବେ ଆହୁରି ଅଧିକ ଲେଡି ଏସ୍ପିଓଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।